ନିରେଖିଲା। କୋଟି କୋଟି ବାଣ ଜାଣି ମଦନ ପିନ୍ଧିଲା। ମଦନ ଆରତେ ସେହୁ ବିଚାର କରଇ, ଏହା ସଙ୍ଗେ କି ରୂପେ ସୁରତି କରିବଇ। ବିଚାରିଲା ଏହାର ତ ଅଛି ଦିବ୍ୟ ନାରୀ, ଏହାଙ୍କ ଚିତ୍ତ ମୋଠାରେ ବଳିବ କିପରି? ବିଚାରିଲା ଭ୍ରମର ତ ମାଳତୀ ଚୁମ୍ବଇ, ଦୁସ୍ତର ପୁଷ୍ପରୁ କିବା ମଧୁ ନ ଚାଖଇ। ରସିକ ପୁରୁଷ ଯେବେ କରେ ବେଶ୍ୟା ସଙ୍ଗ, ଆପଣା ନାରୀ ସଙ୍ଗେ ନ କରେ ରତି ରଙ୍ଗ। କି ରୂପେ ମୁଁ ବଶ କରି ଭକ୍ଷିବି ତା ନାରୀ, ପଛେ ଗୋଡ଼ାଇବ ଏହୁ କି ରୂପେ ମୋହରି।
କଣ କରିବି? ବହୁତ ବନ ବୁଲି ବୁଲି ବ୍ୟସ୍ତ ଲାଗିଲାଣି। ଯାଉ ସେଇ ଗୋଦାବରୀ ନଦୀରେ ସ୍ନାନ କରିବି।
ଏକେତେ ସେ କାମ ରୂପୀ ଅଟଇ ଆସୁରୀ, ସଂସାରକୁ ମୋହିବାରେ ହେଲା ଦିବ୍ୟ ନାରୀ। ସଂସାରକୁ ମୋହିବାରେ ହେଲା ଦିବ୍ୟ ନାରୀ। ଦୁଇ ପାଖକୁ ଅପାଙ୍ଗ ଦେଇଅଛି ଢାଳି, ଦେଖି ସମାଧିସ୍ଥ ଯୋଗୀ ପଡ଼ିବେ ଢଳି। ଗେଲାଇ ହୋଇଣ ସେ ଆସଇ ଧୀରେ ଧୀରେ, ସୁଦିନ ବସନକୁ ଚାଲିଛି ଦଶାନରେ। ଶ୍ରୀରାମଙ୍କ ଛାମୁରେ ପ୍ରବେଶ ହେଲା ଆସି, ଲାଜ ଲାଜ ହୋଇଣ ଥିଲା ଘନ କେଶୀ। ନେତ୍ର କୋଣେ ଅନାଇଣ ମନ୍ଦେ ମନ୍ଦେ ହସି, ଅନଙ୍ଗ ନରେନ୍ଦ୍ର ଏହୁ ଚରିତରେ ଭାସି।
ଶ୍ରୀରାମ ମୁଖକୁ ଚାହିଁ ହସିଣ ସୁରୀ, ବୋଇଲା କିମ୍ପାଏ ବନେ ଅଛ ଘର କରି।
ତୁମ ଘର ଆଉ କାହାଙ୍କ କୁମର ଏଇ ନିଘୁଞ୍ଚ ଅରଣ୍ୟ ମଧ୍ୟରେ ବାସ କରି ରହିଛ? ଏଇ ନିଘୁଞ୍ଚ ଅରଣ୍ୟ ମଧ୍ୟରେ ଅନେକ ଗୁଡ଼ିଏ ଅସୁରଗଣ ଅଛନ୍ତି, ତାଙ୍କୁ ଭୟ ନ କରି ଶିରେ ଜଟା ବାନ୍ଧି କରି ଧନୁଶର ଧରି ବନ ବିହାର କରୁଛ। ତୁମ ପରିଚୟ ଦିଅ ମତେ।
ସୁନ୍ଦରୀ, ତେବେ କହୁଛି ଶୁଣ। ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା ଆମ୍ଭ ଦେଶ, ସୂର୍ଯ୍ୟବଂଶେ ଜାତ ଆମ୍ଭେ ଦଶରଥ ଶିଷ୍ୟ। ତିନି ରାଣୀ ଗର୍ଭ ହେଲୁ ଚାରି ପୁତ୍ର ଜାତ, କୌଶଲ୍ୟା ରାଣୀ ଯେ ଅଟନ୍ତି ଆମ୍ଭର ମାତା। ନାମ ମୋର ରାମଚନ୍ଦ୍ର, ଏହୁ ମୋର ନାରୀ, ସୀତା ନାମେ ଜନଙ୍କର ଅଟଇ କୁମାରୀ। ସଙ୍ଗତରେ ଆସିଛି ଲକ୍ଷ୍ମଣ ନାମେ ଭାଇ, ସୁମିତ୍ରା ଗର୍ଭରୁ ସେହୁ ଉତ୍ପତ୍ତି ହୋଇ। ସୁମିତ୍ରା ଜନନୀ ଯେ
ଶତ୍ରୁଘ୍ନ ନାମରେ ବୀର ଲକ୍ଷ୍ମଣ କନିଷ୍ଠ,
ଭରତର ସଙ୍ଗେ ସେହୁ ରଖିଅଛି ରାଷ୍ଟ୍ର। ଭରତର ଜନନୀ ଯେ ଅଟଇ କୈକେୟା, ଦାସୀ ସହିତେ ବିଚାରି କଲେ ସେହୁ ମାୟା। ନୃପତିଙ୍କୁ କପଟରେ ସତ୍ୟ କରାଇଲେ, ଗୁପତ ହୋଇଣ ପୂର୍ବେ ବର ମାଗିଥିଲେ। 14 ବରଷ ରାମ ଅରଣ୍ୟକୁ ଯିବ, ଅଯୋଧ୍ୟା କଟକେ ମୋର ପୁତ୍ର ରାଜା ହେବ। ପିତା ସତ୍ୟ ପାଳିନ ମୁଁ ବନକୁ ଆଗତ, ତୁ କାହାର ଦୁହିତା ଯେ କହ ମୋ ସୁନ୍ଦରୀ, ଆମ୍ଭର ଅଯୋଧ୍ୟା ଦେଶରେ ଘର, ଦଶରଥ ରାଜାଙ୍କ ପୁତ୍ର।
ବନତି ଥାନ୍ତି ମୋ ଭାଇ ନ ଏଠାକୁ ଆସି ତୁମକୁ ଭେଟି ରଘୁପତି, ତୁମ୍ଭ କୋଳେ ବସିବାକୁ
ବଳାଇଛି ମତେ।
ତୁମ୍ଭେ ବିଚାରିବ ଅବା ଅଟଇ ଅସୁରୀ, ଜଳନ୍ଧର ଭାରିଯାକୁ
ହରିଲେ ଶ୍ରୀ ହରି।
ପବନ ଦେବତା ଯିବା ନରିବ ସହିଲେ, କୁବେର ସଙ୍ଗତେ ଯିବି ନରିବ ସହିଲେ। ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ଏ ମୋହର ଦେଖ। ରତି ଶାସ୍ତ୍ରେ ପଣ୍ଡିତା ମୁଁ ଅଟେ ରଘୁବୀର, 64 କଳା ବନ୍ଧ ଜାଣଇ
ଆଦର।
ମୋହଠାରୁ ତୁମେ ଯେବେ ସୁରତି ପାଇବ, ମୋହିନୀ ପଥରେ ପ୍ରାୟ
ଶହେ ଗୋଡ଼ାଇବ।
କୁଚବିନି ଏ ମୋହର କରି କୁମ୍ଭ ପରି,
ଇନ୍ଦ୍ର ଭୋଗ କର ତୁମେ ନଖାଙ୍କୁ
ଏତେ କହି ନେତ୍ର ଆଉ ଲତା ଉହାର।
ଆସ ଆସ ଶ୍ରୀରାମର କଣ ମତେ କର।
ହେ ସୁନ୍ଦର ଯୁବକ, ବିସର୍ବା ଋଷି ଅଟନ୍ତି ମୋହର ପିଅର। ମୋର ଭାଇ ହେଉଛି ବିଂଶ ଆଖି, ତାର ନାମ ଅଟଇ ରାବଣ। ମୁଁ ହେଉଛି ଋଷି କନ୍ୟା। ଆସ, ଏଇ ନେତ୍ର ଉହାରେ ଆମେ ଟିକେ ପ୍ରୀତି କରିବା। ଆସ ହେ ସୁନ୍ଦର ଯୁବକ, ଲାଜ କରୁଛ କାହାକୁ? ଆସ।
ଶ୍ରୀରାମଚନ୍ଦ୍ର ବୋଇଲେ, ଶୁଣରେ ଯୁବତୀ, ବଡ଼ କୁଳେ ଜନମି ତୁ ହୋଇବୁ ଅସତୀ। ପର ସ୍ତ୍ରୀ ହରିଣ ଇନ୍ଦ୍ର ଶସ୍ତ୍ର। ସୁନ୍ଦରୀ, ତୁ ବଡ଼ କୂଳେ ଜନ୍ମ ହୋଇ ଅସତୀ ହେବୁ କାହିଁକି? ପର ସ୍ତ୍ରୀ ହରି ଇନ୍ଦ୍ର ସହସ୍ର ଯଦି ଧାରଣ କଲେ, ଗୌତମଙ୍କ ସ୍ତ୍ରୀ ଅହଲ୍ୟା ପାଷାଣ ହୋଇ ପଡ଼ିଥିଲେ। ତୁ ସେ କଥା ମନରୁ ଛାଡ଼ ସୁନ୍ଦରୀ।
ସୂପନେଖା କହୁଅଛି ଶୁଣ ହେ ଶ୍ରୀରାମ, ଇନ୍ଦ୍ର ଅହଲ୍ୟାକୁ ଶାପ ଦେଲେ ଗୌତମ। ମୋର ବିଭା କାଳୁ ନାଶ ହୋଇଅଛି ପତି, ଏ କଥାରେ ସନ୍ଦେହ ନ କର ରଘୁପତି।
ହେ ସୁନ୍ଦର ଯୁବକ, ମୁଁ ହେଇଛି ଜନ୍ମକାଳୁ ବିଧବା। ଆସ ମୋ ସହିତ ପ୍ରୀତି କର। ମୋର ତ ଏଇ ଦୁନିଆରେ ଆଉ କେହି ନାହାନ୍ତି। ଆସ ଆସ ହେ ସୁନ୍ଦର।
ସୁନ୍ଦରୀ, ତେବେ କହୁଛି ଶୁଣ।
ଏହା ଶୁଣି ଶ୍ରୀରାମ କହିଲେ ସନ, ଯାହାଠାରେ ଯାହାର ଯେ ରବିଥା ସପନ।
ତାହାର ଯେ ସକଳ ସମ୍ପତ୍ତି ବୋଲି ଜାଣ, ଗଙ୍ଗା ଛାଡ଼ି ଜାତ କର ଗଙ୍ଗା ଜଳେ ମନ।
ସୁନ୍ଦରୀ, ମୁଁ ସୀତା ବ୍ୟତୀତ ଅନ୍ୟ କାହାକୁ ଛୁଇଁବି ନାହିଁ।
ସୂପନେଖା